ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 17 ଫେବୃଆରୀ ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ପୁଣି ଚିନ୍ତା ବଢ଼ାଉଛି ସ୍ୱାଇନ୍ ଫ୍ଲୁ ଫିଭର, WHO ଜାରି କଲା ସତର୍କ ସୂଚନା। ପୁଣି ଚିନ୍ତା ବଢ଼ାଉଛି ସ୍ୱାଇନ୍ ଫ୍ଲୁ ଫିଭର। ଏନେଇ WHO ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ନିକଟରେ ସ୍ପେନରେ ସ୍ୱାଇନ୍ ଫ୍ଲୁ ନୂଆ ମାମଲା ଚିହ୍ନଟ କରାଯାଇଛି। ଜଣେ ବ୍ୟକ୍ତି ଏକ ପ୍ରକାର ସ୍ୱାଇନ୍ ଫ୍ଲୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ସୂଚନା ରହିଛି। 29 ଜାନୁଆରୀ 2024ରେ ସ୍ପେନର ସ୍ୱାସ୍ଥ୍ୟ ଅଧିକାରୀ ଡବ୍ଲ୍ୟୁଏଚ୍ଓକୁ ସୂଚନା ଦେଇଥିବା ଖବର ରହିଛି। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଚେତାବନୀ ସୂଚନା ଜାରି କରିଛି ଏବଂ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ସ୍ପେନରେ ଏହା ସ୍ୱାଇନ୍ ଫ୍ଲୁର ତୃତୀୟ ମାମଲା। ବଦଳିଲା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ରୁଟ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଏକ ମାସ ପୂର୍ଣ୍ଣ ହେବାକୁ ଯାଉଛି। ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ବର୍ତ୍ତମାନ ଉତ୍ତରପ୍ରଦେଶରେ ପ୍ରବେଶ କରିବାକୁ ଯାଉଛି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଥମ ଥର ପାଇଁ ଏହି ଯାତ୍ରାରେ ଭାଗ ନେବାକୁ ଯାଉଛନ୍ତି। ଏହି ସମୟରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମାର୍ଗ ପୁଣି ପରିବର୍ତ୍ତନ କରାଯାଇଛି। ପାର୍ଟି ସୂତ୍ର ଅନୁଯାୟୀ, ରାହୁଲ ଗାନ୍ଧୀ ପଶ୍ଚିମ ଉତ୍ତରପ୍ରଦେଶର ମୁରାଦାବାଦ, ସମ୍ଭଲ ହୋଇ ବୁଲନ୍ଦସହର, ଆଲିଗଡ଼ ଦେଇ ଯିବେ। ମଣିପୁରରେ ପୁଣି ହିଂସା, ଦୁଇ ଜଣଙ୍କ ମୃତ୍ୟୁ। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାର ସଦ୍ୟ ହିଂସା ଉପୁଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜଣେ ହେଡ୍ କନେଷ୍ଟବଳ କିଛି ଅସ୍ତ୍ରଧାରୀ ଦୁର୍ବୃତ୍ତଙ୍କ ସହ ସେଲ୍ଫି ନେଉଥିବାର ଫଟୋ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ହେଡ୍ କନେଷ୍ଟବଳଙ୍କ ନିଲମ୍ବନକୁ ବିରୋଧ କରି ମଣିପୁରରେ ଶତାଧିକ ଲୋକ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ କରିଛନ୍ତି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 25 ଜଣ ଆହତ ହୋଇଛନ୍ତି। ଚୁଡ଼ାଚାନ୍ଦପୁରରେ ଉତ୍ତେଜନା ଲାଗି ରହିଛି। ଆନ୍ଦୋଳନରତ ଲୋକ ଏସ୍ପି ଅଫିସ ଘେରାଉ କରିଛନ୍ତି। ହେଡ୍ କନେଷ୍ଟବଳଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ସେମାନେ ଦାବି କରିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ମନ୍ଦିର ଭଙ୍ଗାରୁଜା, ଦେଶ ଛାଡ଼ି ଚାଲିଯିବାକୁ ଧମକ। ଗତ କିଛି ବର୍ଷ ଧରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଖବର ସାମନାକୁ ଆସିଛି। ଏବେ ନିକଟରେ ଏଠାରେ ବିଭିନ୍ନ ଜିଲ୍ଲାରେ ହିନ୍ଦୁ ଦେବୀ ସରସ୍ୱତୀଙ୍କ ପୂଜା ପୀଠକୁ ଭଙ୍ଗାରୁଜା କରାଯାଇଥିବାର ଖବର ଆସିଛି। କେତେକ ସ୍ଥାନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। କେତେକ ସ୍ଥାନରେ ହିନ୍ଦୁମାନଙ୍କୁ ଦେଶ ଛାଡ଼ି ଯିବାକୁ ଧମକ ଦିଆଯାଇଥିଲା ଏବଂ କେତେକ ସ୍ଥାନରେ ହିନ୍ଦୁମାନଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିଲା। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ଖବର ବାଂଲାଦେଶରୁ ପ୍ରତିଦିନ ସାମ୍ନାକୁ ଆସୁଛି। ଏହି କ୍ରମରେ ପୁଣି ଥରେ କିଛି ସମାନ ଖବର ସାମ୍ନାକୁ ଆସିଛି। ଏଠାରେ ଗୋଟିଏ ସ୍ଥାନରେ କିଛି ଦୁର୍ବୃତ୍ତ ସରସ୍ୱତୀ ପୂଜା ମଣ୍ଡପ ଉପରେ ଆକ୍ରମଣ କରି ସରସ୍ୱତୀ ମାତାଙ୍କ ପ୍ରତିମା ଭାଙ୍ଗି ଦେଇଥିଲେ। ଅନ୍ୟ ଏକ ମାମଲାରେ କେତେକ ଇସଲାମ ମୌଲାନାବାଦୀମାନେ ହିନ୍ଦୁ ପରିବାରମାନଙ୍କୁ ଘର ଓ ଜମି ଛାଡ଼ି ଯିବାକୁ ଧମକ ଦେଇଥିଲେ। ଅନ୍ୟ ଏକ ମାମଲାରେ ମଧ୍ୟ ସରସ୍ୱତୀ ପୂଜା ମଣ୍ଡପ ଭାଙ୍ଗିବା ନେଇ ହିନ୍ଦୁ ଏବଂ ମୁସଲମାନ ଛାତ୍ରମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, ଜୀବନ୍ତ ଜଳିଗଲେ 11 ଜଣ। ଦିଲ୍ଲୀ ଆଲିପୁରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ରଙ୍ଗ କାରଖାନା। ମୃତ୍ୟୁ ସଂଖ୍ୟା 11 ହେଲାଣି। ଗୁରୁବାର ରାତିରେ ଆଲିପୁର ଦୟାଲପୁର ବଜାରରେ ଥିବା ଏକ ରଙ୍ଗ କାରଖାନାରେ ନିଆଁ ଲାଗିଯାଇଥିଲା। ହୁ ହୁ ହୋଇ ଜଳିଥିଲା କାରଖାନା। ଅଗ୍ନିକାଣ୍ଡରେ 11 ଜଣ ଦଗ୍ଧ ହୋଇଛନ୍ତି, 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଅଛନ୍ତି। ଅଗ୍ନିକାଣ୍ଡ ବେଳେ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। 22ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଥିବା ଘର, ଦୋକାନରେ ନିଆଁ ଲାଗିଯାଇଥିଲା। କାରଖାନା ଭିତରେ ଏକ ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଏବେ ଆଉ ଲାଠି ନୁହେଁ, ଅତ୍ୟାଧୁନିକ ବନ୍ଧୁକରେ ଶିକାରୀଙ୍କ ମୁକାବିଲା କରିବେ ବନ କର୍ମଚାରୀ। ପୃଥିବୀର ଅମୂଲ୍ୟ ସମ୍ପଦ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ଏବେ ନୂଆ ପଦକ୍ଷେପ। ଏବେ ଆଉ ଲାଠି ନୁହେଁ, ଅତ୍ୟାଧୁନିକ ବନ୍ଧୁକରେ ଶିକାରୀଙ୍କ ମୁକାବିଲା କରିବେ ବନ କର୍ମଚାରୀ। ହାତରେ AK-47 ଧରି ଜଗିବେ ଶିମିଳିପାଳ ପ୍ରବେଶ ପଥକୁ। ଦୁଇ ଜଣ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ପରେ ତତ୍ପର ରାଜ୍ୟ ସରକାର। ପ୍ରଥମେ ବନ ବିଭାଗ ସହ ସୁରକ୍ଷା ଦାୟିତ୍ୱ ମିଳିଥିଲା ପୋଲିସକୁ। ଆଉ ଏବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରସ୍ତୁତ ଏସ୍ଟିପିଏଫ୍ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ 1000 ଟଙ୍କା। ରାଜ୍ୟର ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ୟୁନିଫର୍ମ ବାବଦରେ 1000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟର 70 ଲକ୍ଷ ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ୍ ମେମ୍ବରମାନଙ୍କୁ ମିଳିବ ଆଉ 2000। ୟୁନିଫର୍ମ ସହ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। ଏସ୍ଏଚ୍ଜି ସଦସ୍ୟଙ୍କୁ ୟୁନିଫର୍ମ ଦେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି। ୟୁନିଫର୍ମ ଓ ବ୍ଲେଜର ବାବଦରେ ମୋଟ 730 କୋଟି ଟଙ୍କା ଖର୍ଚ୍ଚ ହେବ। ମାନବ ଚାଲାଣ ରାକେଟରେ ପର୍ଦ୍ଦାଫାଶ, ନେପାଳରୁ 11 ଜଣ ଭାରତୀୟ ବନ୍ଧକ ଉଦ୍ଧାର। ମାନବ ଚାଲାଣ ରାକେଟର ପର୍ଦ୍ଦାଫାଶ କରିବା ସହ 11 ଜଣ ଭାରତୀୟ ବନ୍ଧକଙ୍କୁ ଉଦ୍ଧାର କଲା ନେପାଳ ପୋଲିସ। ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିବା ଜଣାପଡ଼ିଛି। ଏଥିସହ ଆଠ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଆମେରିକା ପଠାଇବାର ପ୍ରଲୋଭନ ଦେଖାଇ ମାନବ ଚାଲାଣ କରିବାକୁ ଯୋଜନା କରୁଥିଲା ଏହି ରାକେଟ। ଏହି ରାକେଟର ପର୍ଦ୍ଦାଫାଶ କରିବା ପାଇଁ ଅପରେସନ ଡଙ୍କି ଆରମ୍ଭ କରିଥିଲା ନେପାଳ ପୋଲିସ। ନେପାଳ ପୋଲିସର ସୂଚନା ଅନୁଯାୟୀ, ମାନବ ଚାଲାଣ ରାକେଟ ସମ୍ବନ୍ଧରେ ପୋଲିସ।
ଜାଣିବାକୁ ପାଇଥିଲା। କାଠମାଣ୍ଡୁ ଅଞ୍ଚଳରେ 2 ସପ୍ତାହରୁ ଅଧିକ ଦିନ ହେଲା ଏକ ଭଡ଼ା ଘରେ 11 ଜଣଙ୍କୁ ବନ୍ଧକ ଭାବେ ରଖାଯାଇଥିବା ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସବୁ ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ, 7142ଟି ନୂଆ ପଦବୀକୁ ମଞ୍ଜୁରୀ। ସବୁ ପଞ୍ଚାୟତରେ ଜଣେ ଲେଖାଏଁ ଆକାଉଣ୍ଟାଣ୍ଟ ରହିବେ। ଏହି ଆକାଉଣ୍ଟାଣ୍ଟମାନେ ଡାଟା ଏଣ୍ଟ୍ରି ଅପରେଟର ଭାବେ ମଧ୍ୟ କାର୍ଯ୍ୟ କରିବେ। ଗ୍ରାମ ପଞ୍ଚାୟତର ପ୍ରଶାସନିକ ନିୟନ୍ତ୍ରଣରେ ରହି ଏମାନେ କାର୍ଯ୍ୟ କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ 7142ଟି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରର ନୂଆ ପଦବୀ ସୃଷ୍ଟି କରାଯାଇଛି। ରାଜ୍ୟ କ୍ୟାବିନେଟ୍ ଆଜି ଏହି ନୂଆ ପଦବୀ ଓ ନିଯୁକ୍ତି ପଦ୍ଧତି ସହ ସେବା ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଓ କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା Accountant cum Data Entry Operator ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତ ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କଲା ଜାତୀୟ ଅନୁସୂଚିତ ଜାତି ଆୟୋଗ। ପଶ୍ଚିମବଙ୍ଗର ସନ୍ଦେଶଖାଲି ଘଟଣାକୁ ନେଇ ଜାତୀୟ ଅନୁସୂଚିତ ଜାତି ଆୟୋଗ ରାଷ୍ଟ୍ରପତିଙ୍କ ପାଖକୁ ରିପୋର୍ଟ ପଠାଇଛନ୍ତି। ଏହି ରିପୋର୍ଟରେ ପଶ୍ଚିମବଙ୍ଗ ପୋଲିସ ପ୍ରଶାସନର ଅସହଯୋଗଠାରୁ ଆରମ୍ଭ କରି ଅନୁସନ୍ଧାନରେ ଅବହେଳା ପର୍ଯ୍ୟନ୍ତ ଅନେକ ଅଭିଯୋଗ କରି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରାଯାଇଛି। ଏନେଇ ଆୟୋଗ ପକ୍ଷରୁ କୁହାଯାଇଛି ଯେ, ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ତୃଣମୂଳ କଂଗ୍ରେସ ସମର୍ଥକଙ୍କ ଦ୍ୱାରା ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ ହୋଇଥିବା ରିପୋର୍ଟରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଆୟୋଗ ସୁପାରିଶ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ 4 ସପ୍ତାହ ସମୟ ଦେଲେ ହାଇକୋର୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଫିଟିଲା ବାଟ। ରତ୍ନଭଣ୍ଡାର ଖୋଲି ଏଥିରେ ଗଚ୍ଛିତ ଥିବା ରତ୍ନ ଅଳଙ୍କାର ହିସାବ ପାଇଁ କମିଟି ଅଧ୍ୟକ୍ଷ ନିଯୁକ୍ତି ପାଇଁ 4 ସପ୍ତାହର ସମୟ ଦେଲେ ହାଇକୋର୍ଟ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ କମିଟିର ଅଧ୍ୟକ୍ଷ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟଙ୍କୁ ଅବଗତ କରିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସମୀର ମହାନ୍ତିଙ୍କ ଅନ୍ତରୀଣ ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆତଙ୍କବାଦୀଙ୍କୁ ଏକ୍ସରେ ପ୍ରିମିୟମ ସର୍ଭିସ ଦେଇଛନ୍ତି ଏଲନ୍ ମସ୍କ, ରିପୋର୍ଟରେ ଖୁଲାସା। ଦୁନିଆର ଲୋକପ୍ରିୟ ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ କିଣିଛନ୍ତି। କମ୍ପାନୀ କିଣିବା ପରେ ମସ୍କ ଏହାକୁ ଟ୍ୱିଟରରୁ ନାମ ପରିବର୍ତ୍ତନ କରି ଏକ୍ସ ରଖିଛନ୍ତି। ଗତ ବର୍ଷ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ଏକ ନୂଆ ଘୋଷଣା କରିଥିଲେ। ଘୋଷଣା ଅନୁଯାୟୀ, କେବଳ ମାସିକ ଶୁଳ୍କ ଦେଉଥିବା ଆକାଉଣ୍ଟକୁ ଭେରିଫିକେସନ କରିବା ସହ ବ୍ଲୁ ଟିକ୍ ଦିଆଯିବ। ଏସବୁ ଭେରିଫାଇଡ୍ ଆକାଉଣ୍ଟ ହେବ। କିନ୍ତୁ ଟେକ୍ ଟ୍ରାନ୍ସପେରେନ୍ସି ପ୍ରୋଜେକ୍ଟ ଟିଟିପି ଦ୍ୱାରା ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ରିପୋର୍ଟର ଖୁଲାସା ହୋଇଛି। ଏଥିରୁ ଜଣାପଡ଼ିଛି ଯେ କିଛି ଆତଙ୍କବାଦୀ ଗୋଷ୍ଠୀଙ୍କୁ ଏକ୍ସ ନିଜ ପ୍ଲାଟଫର୍ମରେ ପ୍ରିମିୟମ ସବସ୍କ୍ରିପସନ ପ୍ରଦାନ କରିଛି। ଏହି ରିପୋର୍ଟରେ ଆମେରିକା ଦ୍ୱାରା ସ୍ୱୀକୃତ ପାଖାପାଖି ଏକ ଡଜନରୁ ଅଧିକ ଆତଙ୍କବାଦୀଙ୍କ ଆକାଉଣ୍ଟ ଏକ୍ସରେ ଚିହ୍ନଟ ହୋଇଛି, ଯେଉଁଥିରେ ବ୍ଲୁ ଟିକ୍ ମଧ୍ୟ ରହିଛି। ନଟି ବୟ ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପରେ ଆଉ ଏକ ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଆଜି ଇସ୍ରୋ ପାଣିପାଗ ଉପଗ୍ରହ ଇନସାଟ୍ 3DS ଉତ୍କ୍ଷେପଣ କରିବ। ଏହି ସ୍ୟାଟେଲାଇଟକୁ ସ୍ପେସ୍ ଏଜେନ୍ସିର ନଟି ବୟ ବୋଲି କୁହାଯାଏ। ଇସ୍ରୋର ଜଣେ ପୂର୍ବତନ ଅଧ୍ୟକ୍ଷ ସ୍ୟାଟେଲାଇଟକୁ ନଟି ବୟ ବୋଲି କହିଥିଲେ। ବାସ୍ତବରେ ଏହି ରକେଟ୍ ଏପର୍ଯ୍ୟନ୍ତ 15ଟି ଲଞ୍ଚରେ ଭାଗ ନେଇଛି, କିନ୍ତୁ ଛଅ ଥର ସଠିକ୍ ଫଳାଫଳ ଦେଇନାହିଁ। ଅର୍ଥାତ୍ ଏହାର ବିଫଳତା ହାର 40%। ଶେଷ ଥର ପାଇଁ ଜିଏସ୍ଏଲ୍ଭି 29 ମେ 2023ରେ ଉତ୍କ୍ଷେପଣ ହୋଇଥିଲା, ଯାହା ସଫଳ ହୋଇଥିଲା। କିନ୍ତୁ ପୂର୍ବ ଲଞ୍ଚ ଅଗଷ୍ଟ 12, 2021ରେ ବିଫଳ ହୋଇଥିଲା। ଆଜି ଇସ୍ରୋ ଏହାର ଏକ ନୂଆ ଭର୍ସନ ଲଞ୍ଚ କରିବ। ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ଜିଏସ୍ଏଲ୍ଭି ମାଧ୍ୟମରେ ଇନସାଟ୍ 3DS ମହାକାଶକୁ ଉତ୍କ୍ଷେପଣ ହେବ। ଆଜି ସନ୍ଧ୍ୟା 5ଟା 35 ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ନଟି ବୟ। ଆଜି ଓଡ଼ିଆ ଫିଲ୍ମ ଅଭିଲେଖାଗାରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସତ ହେବ ଦୀର୍ଘ ବର୍ଷର ସ୍ୱପ୍ନ। ଆଜି କଟକରେ ଓଡ଼ିଆ ଫିଲ୍ମ ଅଭିଲେଖାଗାରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଜିଯାଇଥିବା ଅତୀତକୁ ପୁଣି ଖୋଜି ପାଇବାକୁ ହୋଇଛି ପ୍ରୟାସ। ସଂରକ୍ଷଣ ହେବ ପୁରୁଣା ଫିଲ୍ମର ରେକର୍ଡ। ଡିଜିଟାଇଜ୍ ରୂପ ନେବ ସିନେମା, ଗୀତ, ବହି, ପତ୍ରିକା ଓ ପୋଷ୍ଟର। ଓଡ଼ିଆ ସଂସ୍କୃତି ସହ ଓଡ଼ିଆ ଫିଲ୍ମ ଅଙ୍ଗାଅଙ୍ଗୀ ଜଡ଼ିତ। ପୁରୁଣା ଚଳଚ୍ଚିତ୍ରରେ ଲୁଚି ରହିଛି ଓଡ଼ିଶା ସଂସ୍କୃତିର ଚିତ୍ର। ଏହାର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସାକାର ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ରର ଦୀର୍ଘ 87 ବର୍ଷ ପରେ ସ୍ୱପ୍ନ। ଉଦ୍ଘାଟିତ ହେବ ଓଡ଼ିଆ ଚଳଚ୍ଚିତ୍ରର ଅଭିଲେଖାଗାର ବା ଫିଲ୍ମ ଆର୍କାଇଭ୍ସ। ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଏଫ୍ଡିସି ଅଧୀନ କଟକ ବକ୍ସିବଜାରସ୍ଥିତ ଚଳଚ୍ଚିତ୍ର ଭବନ ପରିସରରେ ଏହାକୁ ପ୍ରତିଷ୍ଠା କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ।
ଏସ୍ବିଆଇ ପକ୍ଷରୁ ପିଏମ୍ଜେଜେବିୱାଇ ଓ ପିଏମ୍ଏସ୍ବିୱାଇରେ ଡିଜିଟାଲ ମାଧ୍ୟମରେ ସାମିଲ ହେବ ସୁବିଧା ଆରମ୍ଭ। ଦେଶର ସର୍ବବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଡିଜିଟାଲ ମାଧ୍ୟମରେ ପିଏମ୍ଜେଜେବିୱାଇ ଓ ପିଏମ୍ଏସ୍ବିୱାଇ ସ୍କିମ୍ରେ ସାମିଲ କରିବା ଲାଗି ସୁବିଧା ଆରମ୍ଭ କରାଯାଇଛି। ଏସ୍ବିଆଇର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିନେଶ କାରା ଏସ୍ବିଆଇର ଗ୍ରାହକମାନଙ୍କ ଲାଗି ପିଏମ୍ଜେଜେବିୱାଇ ଓ ପିଏମ୍ଏସ୍ବିୱାଇରେ ସ୍କିମ୍ ସାମିଲ ହେବା ଲାଗି ସେଲ୍ଫ ସବସ୍କ୍ରିପସନର ଶୁଭାରମ୍ଭ କରିଛନ୍ତି। ଏହି ସୁବିଧା ଆରମ୍ଭ ହୋଇଥିବାରୁ ଗ୍ରାହକମାନେ ଶାଖା କିମ୍ବା ଗ୍ରାହକ ସେବା କେନ୍ଦ୍ର ପରିଦର୍ଶନ ନ କରି ସୁବିଧାରେ ଏହି ସ୍କିମ୍ରେ ସାମିଲ ହୋଇପାରିବେ। ଗ୍ରାହକମାନଙ୍କୁ ଜନସୁରକ୍ଷା ପୋର୍ଟାଲରେ ଆକାଉଣ୍ଟ ନମ୍ବର ଓ ଜନ୍ମ ତାରିଖ ଦାଖଲ କରିବାକୁ ପଡ଼ିବ। ପ୍ରିମିୟମ ପଇଠ କରିବା ପରେ ବୀମା ସାର୍ଟିଫିକେଟ୍ ତତ୍କାଳ ସୃଷ୍ଟି ହେବ। ନିର୍ବାଚନ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ, କହିଲେ ମୁଖ୍ୟ ନିର୍ବାଚନ କମିଶନର। ଭାରତର ନିର୍ବାଚନ ଆୟୋଗଙ୍କ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆଜି ଓଡ଼ିଶା ଗସ୍ତର ପ୍ରଥମ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ ଏନେଇ ଏକ ସମୀକ୍ଷା ବୈଠକ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସମ୍ପର୍କରେ ଆୟୋଗଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ନିର୍ବାଚନ କମିଶନର ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାୱାରୀ ସମୀକ୍ଷା କରିଥିଲେ। 2024 ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ ମୁଖ୍ୟ ନିର୍ବାଚନ କମିଶନର ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କଂଗ୍ରେସର ନଅଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ। ଆୟକର ବିଭାଗ କଂଗ୍ରେସର ନଅଟି ମୁଖ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି ବୋଲି ଦଳର କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି ଏବଂ ଦେଶର ଗଣତନ୍ତ୍ର ବିପଦରେ ଅଛି ବୋଲି ଅଭିଯୋଗ କରିଛନ୍ତି। ଏହା ଦଳର ସମସ୍ତ ରାଜନୈତିକ କାର୍ଯ୍ୟକଳାପକୁ ପ୍ରଭାବିତ କରିଛି ବୋଲି ମାକେନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 2018-19 ନିର୍ବାଚନ ପାଇଁ 210 କୋଟି ଟଙ୍କାର ଆୟକର ଦାବି ଆଧାରରେ ଏହିସବୁ ଆକାଉଣ୍ଟ ଅଚଳ କରାଯାଇଛି ବୋଲି ମାକେନ କହିଛନ୍ତି। ଭାରତରେ ହେଉ ଏନ୍ଆର୍ଆଇ ବିବାହ ପଞ୍ଜୀକରଣ, ଭାରତୀୟଙ୍କ ସହ ଠକାମି ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଆଣିବାକୁ ଲ କମିଶନଙ୍କ ସୁପାରିଶ। ପ୍ରବାସୀ ଭାରତୀୟ ଏନ୍ଆର୍ଆଇ ଏବଂ ଭାରତୀୟ ନାଗରିକଙ୍କ ମଧ୍ୟରେ ବିବାହ ପରେ ହେଉଥିବା ବିବାଦ, ବିଶେଷ କରି ଠକାମିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ଲ କମିଶନ। ଆଉ ଏହି ଚିନ୍ତାକୁ ଦୂର କରିବା ପାଇଁ ଆୟୋଗ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଏଭଳି ବିବାହର ପଞ୍ଜୀକରଣ ଭାରତରେ ବାଧ୍ୟତାମୂଳକ କରିବାକୁ ସୁପାରିଶ କରିଛନ୍ତି। ଲ କମିଶନ ଏବଂ ଆଇନ ମନ୍ତ୍ରଣାଳୟକୁ ବିଚାରପତି ଋତୁରାଜ ଅବସ୍ଥିଙ୍କ ଅଧ୍ୟକ୍ଷତାଧୀନ ଲ କମିଶନଙ୍କ ରିପୋର୍ଟ ହସ୍ତାନ୍ତର କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଏନ୍ଆର୍ଆଇ ଭାରତୀୟ ନାଗରିକଙ୍କ ସହ ବିବାହ କରିବା ପରେ ଠକେଇର ବଢ଼ୁଥିବା ମାମଲା ଚିନ୍ତାଜନକ। ଏଭଳି ମାମଲା ଲଗାତାର ବଢ଼ିବାରେ ଲାଗିଛି। ଏଥିରେ ବିଶେଷ କରି ଭାରତୀୟ ମହିଳାଙ୍କୁ ପ୍ରଭାବିତ ହେବାକୁ ପଡ଼ୁଛି। ପୃଥିବୀ ବାୟୁମଣ୍ଡଳକୁ ସଫଳତାର ସହ ପ୍ରବେଶ କଲା କାର୍ଟୋସାଟ୍ 2 ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋଙ୍କ କାର୍ଟୋସାଟ୍ 2 ଉପଗ୍ରହକୁ ସଫଳତାର ସହ ପୃଥିବୀ ବାୟୁମଣ୍ଡଳକୁ ଅଣାଯାଇଛି। ଏହା ହାଇ ରେଜୁଲେସନ୍ ଇମେଜିଂ ଉପଗ୍ରହ ଶୃଙ୍ଖଳାରେ ଦ୍ୱିତୀୟ ପିଢ଼ିର ଉପଗ୍ରହ ଥିଲା। ଇସ୍ରୋଙ୍କ ଜନୈକ ଅଧିକାରୀ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଅଧିକାରୀ ଉପଗ୍ରହ ବାୟୁମଣ୍ଡଳ ପ୍ରବେଶ ନେଇ କହିଛନ୍ତି ଯେ ଏହି ସ୍ୟାଟେଲାଇଟ୍ ଫେବୃଆରୀ 14 ତାରିଖ ଅପରାହ୍ନ 3ଟା 48 ମିନିଟରେ ହିନ୍ଦ ମହାସାଗର ଉପରେ ପୃଥିବୀ ବାୟୁମଣ୍ଡଳକୁ ପ୍ରବେଶ କରିଥିଲା। ତୃତୀୟ ଟେଷ୍ଟରେ ଭାରତକୁ 5 ରନ୍ର ପେନାଲ୍ଟି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ କ୍ରିକେଟରେ ଶୁକ୍ରବାର ଭାରତକୁ 5 ରନ୍ର ପେନାଲ୍ଟି ହୋଇଛି। ମ୍ୟାଚ୍ ସମୟରେ ଭାରତୀୟ ବ୍ୟାଟର ଦୁଇଥର ପିଚ୍ ମଧ୍ୟଭାଗରେ ଦୌଡ଼ୁଥିବାରୁ ଏହି ଦଣ୍ଡବିଧାନ କରାଯାଇଛି। ଏହି ପେନାଲ୍ଟିର ଅର୍ଥ ଇଂଲଣ୍ଡ ପ୍ରଥମ ଇନିଂସ ବେଳେ ଗୋଟିଏ ହେଲେ ବଲ୍ ନ ପଡ଼ି 5-0 ସ୍କୋରକୁ ଖେଳ ଆରମ୍ଭ ହୋଇଛି। ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ଥରେ ପିଚ୍ ମଧ୍ୟରେ ଦେଇ ଦୌଡ଼ିଥିଲେ। ସେତେବେଳେ ଅନ୍ ଫିଲ୍ଡ ଅମ୍ପାୟାର ଜୋଏଲ ୱିଲସନଙ୍କ ଦ୍ୱାରା ସେ ଭର୍ତ୍ସିତ ହୋଇଥିଲେ। ଦ୍ୱିତୀୟ ଦିବସ ଖେଳ ସମୟରେ ଭାରତୀୟ ଇନିଂସ ସମୟରେ 102ତମ ଓଭର ତୃତୀୟ ବଲରେ ଏହି ଘଟଣା ଦେଖିବାକୁ ମିଳିଥିଲା।